ଆସରେ ଧରିବା ଜହ୍ନ। ଦଳେ ପିଲା ମାଙ୍କଡ଼ ପୋଖରୀରେ ଜହ୍ନକୁ ଦେଖିଲେ। ଆକାଶର ଜହ୍ନକୁ ପାଣି ଭିତରେ ଦେଖି ମାଙ୍କଡ଼ମାନଙ୍କ ଖୁସି କହିଲେ ନ ସରେ। ସେମାନଙ୍କ ଭିତରୁ ଜଣେ କହିଲା, "ଆରେ ଦେଖରେ, ପୋଖରୀ ଭିତରେ ଜହ୍ନ, ଚାଲ ତାକୁ ଧରିବା।" ଜହ୍ନକୁ କେମିତି ଧରିବେ ସମସ୍ତେ ଉପାୟ ପାଞ୍ଚିଲେ। ସମସ୍ତେ ଉପାୟ ପାଞ୍ଚୁଥିବା ବେଳେ ଜଣେ ଜହ୍ନକୁ ଆଗେ ଧରିବା ପାଇଁ ବ୍ୟସ୍ତ ହୋଇପଡ଼ିଲା। ତେଣୁ ସେ କିଛି ଚିନ୍ତା ନ କରି ପୋଖରୀ ଭିତରକୁ ମାରିଲା ଗୋଟିଏ କୁଦା। ହେଲେ ଜହ୍ନ କାହିଁ? ପାଣି ଭିତରୁ ଜହ୍ନ ଏକବାର ଚୁପ୍। ପାଣିରେ ପହଁରୁଥିବା ମାଙ୍କଡ଼ଟିଏ କହିଲା, "ଆରେ, କୁଆଡ଼େ ଗଲା ଜହ୍ନ?" ଅନ୍ୟମାନେ ଗଛ ଉପରୁ କହିଲେ, "ତୋ କୁଦାରେ ବୋଧହୁଏ ସେ ଡରିଗଲା।" ଓଦା ଜୁଡ଼ୁବୁଡ଼ୁ ମାଙ୍କଡ଼ଟିଏ ଗଛକୁ ଚଢ଼ି ଅନ୍ୟମାନଙ୍କ ସହ ଡାଳରେ ବସିଲା। କିଛି ସମୟ ଗଲା। ମାଙ୍କଡ଼ମାନେ ପୁଣି ଦେଖିଲେ ପୋଖରୀ ଭିତରେ ଜହ୍ନ। ଜହ୍ନକୁ ବାର ବାର ଅତି ପାଖରେ ଦେଖି ପୁଣି ଇଚ୍ଛା ହେଲା ତାକୁ ଧରିବା ପାଇଁ। ଏଥର ସେମାନେ ଗୋଟିଏ ନୂଆ ଯୋଜନା କଲେ। ଯୋଜନା କଲାବେଳେ ଚୁପ୍ ଚୁପ୍ କଥା ହେଲେ, ନହେଲେ ହୁଏତ ଜହ୍ନ ଶୁଣିନେବ। ସେମାନେ ସ୍ଥିର କଲେ, ଜଣେ ଅନ୍ୟ ଜଣଙ୍କର ହାତ ଧରାଧରି ହୋଇ ଗଛରୁ ତଳକୁ ଲଟିକିବେ ଓ ଚୁପଚାପ ଜହ୍ନକୁ ଧରି ପକାଇବେ। ଏପରି ଯୋଜନା କରି ସେମାନେ ଆରମ୍ଭ କଲେ ଜହ୍ନ ଧରିବା କାମ। ଏତେବେଳେ ଯାଏଁ ବୁଢ଼ା ମାଙ୍କଡ଼ଟିଏ ଗଛରେ ଥାଇ ଏମାନଙ୍କ କାମ ଦେଖୁଥାଏ। ମାଙ୍କଡ଼ମାନେ ହାତ ଧରାଧରି ହୋଇ ଡାଳରେ ଲଟୁକୁଥିବା ବେଳେ ପ୍ରଥମ ମାଙ୍କଡ଼ଟି ଧରିଥିବା ଡାଳଟି ହଠାତ୍ ମଡ଼ କରି ଭାଙ୍ଗିଗଲା। ତାପରେ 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 କ'ଣ ହେଲା ପିଲାମାନେ? ତାପରେ କ'ଣ ହେଇଥିବ ନା, ସବୁ ମାଙ୍କଡ଼ ଗୋଟିଏ ପରେ ଗୋଟିଏ କ'ଣ କରିଥିବେ ନା ପୋଖରୀରେ ପଡ଼ିଯାଇଥିବେ ଆଉ ସେମାନେ ଓଦା ହୋଇଯାଇଥିବେ। ପିଲାମାନେ କହିଲ, ସେମାନେ କ'ଣ ଜହ୍ନକୁ ଧରିପାରିଥିବେ? ନାଇଁ, ଜହ୍ନକୁ ଧରିପାରିବେନି। କାହିଁକି ନା ଜହ୍ନ ଆକାଶରେ ଅଛି, ଜହ୍ନର ପ୍ରତିଛବି ପୋଖରୀରେ ପଡ଼ିଛି। ଆମେମାନେ ଆମ ପ୍ରତିଛବିକୁ ବା ଆମ ଛାଇକୁ ଧରିପାରନ୍ତି କି? ଧରିପାରନ୍ତି ନାହିଁ। ତ ସେମିତି ଜହ୍ନର ଛାଇ ବା ପ୍ରତିବିମ୍ବକୁ ମାଙ୍କଡ଼ମାନେ ଧରିପାରିଲେ ନାହିଁ।